ଉବୁଟୁବୁ ମାଲକାନଗିରି। ବିଭିନ୍ନ ପୋଲ ଉପରେ 4 ଫୁଟର ପାଣି। ଭାଙ୍ଗିଲା ଏୟାରପୋର୍ଟ ପାଚେରୀ। କୋରାପୁଟ କାକିରିଗୁମାରେ ମାଟି ଅତଡ଼ା ଧସି ତାଳ ମେଟିଂ ରାସ୍ତା ବନ୍ଦ। କୋରାପୁଟ କିରଣ୍ଡୁଲୁ ଟ୍ରେନ୍ ଚଳାଚଳ ବାତିଲ। କିଛି ଟ୍ରେନ୍ର ବଦଳିଲା ଗତିପଥ। ୱାଶିଂଟନରେ ଜେଲେନ୍ସ୍କିଙ୍କ ସହ ସାକ୍ଷାତ ପୂର୍ବରୁ ଟ୍ରମ୍ପଙ୍କ ବଡ଼ ବିବୃତ୍ତି। କହିଲେ, ନାଟୋ କ୍ରିମିଆକୁ ଭୁଲିଯାଅ। ଏପଟେ ଡୋନବାସ ମାଗିଛନ୍ତି ପୁଟିନ। କ'ଣ ରହିବ କିଭ୍ର ଆଭିମୁଖ୍ୟ? ଯୁଦ୍ଧ ବଢ଼ିବ ନା ହେବ ଶାନ୍ତି ଚୁକ୍ତି? ସାରା ବିଶ୍ୱର ନଜର। ସ୍ଥିର ରହିଛି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା। ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ ବିରୋଧୀ ଦଳ ନେତା। ସୁସ୍ଥ ଥିବା ଭିଡିଓ ବାର୍ତ୍ତାରେ ସୂଚନା ଦେଲେ ବିଜେଡି ସୁପ୍ରିମୋ। ଆଶୁ ଆରୋଗ୍ୟ କାମନା କରି ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା। ଗତକାଲି ଡିହାଇଡ୍ରେସନ ପରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଏବଂ ସୁନ୍ଦରଗଡ଼ ପରେ ଝାରସୁଗୁଡ଼ାରେ ବାଘ ଆତଙ୍କ। ଲଇକେରା ଓ ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳରେ ବାଘ ପାଦ ଚିହ୍ନ ଠାବ। ଘଟଣାସ୍ଥଳରେ ଅନୁଧ୍ୟାନ କରୁଛି ବନ ବିଭାଗ। ବାଘ ବୁଲୁଥିବାରୁ ଭୟଭୀତ ଅଞ୍ଚଳବାସୀ।